ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି ଜୟ।
ଜୟ ଜଗନ୍ନାଥାୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବେ ଆସନ୍ତୁ ଜାଣିବା ଆସନ୍ତା ରାତ୍ରି ନାଟକ ସମ୍ପର୍କ ସୂଚନା। ଆସନ୍ତା ରାତ୍ରି ଅନୁଷ୍ଠାନର ଆଉ ଏକ ଦମଦାର ସିନ୍, ଦମଦାର ଷ୍ଟୋରି, ଦମଦାର ସିକ୍ୱେନ୍ସ, ଆକ୍ସନ, ରିଆକ୍ସନ, ଟ୍ରାଜେଡି, ଇମୋସନର the best innovative, the best effective suspense thriller heart story ଆସନ୍ତା ରାତ୍ରି ଜଗା ଧରିଛି ଜୀବନ ପଘା। ଓଡ଼ିଆ ଯାତ୍ରା ମହଲର big boss, multi talented writer, director, engineer Ashutosh ମହାପାତ୍ରଙ୍କ untold story, unforgettable dialogue, unbelievable ସିକ୍ୱେନ୍ସକୁ ନେଇ ଆସନ୍ତା ରାତ୍ରିର ଆଟମ୍ ବମ୍ ଜଗା ଧରିଛି ଜୀବନ ପଘା।
ସିନ୍ଦୁର ଦେଇଛି ପଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ଓ ସବାରି ଦେଇଛି ପଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ। ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ।
ସ୍ୱାତି ମ୍ୟାଡ଼ାମ, ଆମେ ଯେତେବେଳେ କାଲି ଆସିକି ଭୁବନରେ ପହଞ୍ଚିଲେ, ମାନେ ପ୍ରଥମ ରାତି ଯାତ୍ରା କେମିତି କ'ଣ ହବ ଟେନସନରେ ଥିଲ। ତମେ ଡାକିଲ ଆମେ ଯିବା ବୁଧେଶ୍ୱର ମନ୍ଦିର ଦର୍ଶନ କରିବା। ତମ ଫୋନ କଲ୍ ପାଇ ଭାରି ଖୁସି ଲାଗିଲା।
ଆଚ୍ଛା।
ଦେଖିଲି ମନ୍ଦିର ଡାକିଲ, ଗୋଟେ ଫୁଲମାଳ କିଣିଲ, ମୋ ହାର୍ଟବିଟ୍ ବଢିଲା।
What?
ତାପରେ ତମେ କ'ଣ କରିଦେଲ?
କ'ଣ କରିଦେଲି?
ମନ୍ଦିର ଡାକିଲ, ଫୁଲମାଳଟେ କିଣିଲ, ଭାବିଲି ବେକରେ ଦବ ଗଳେଇ। ମନ୍ଦିର ଡାକିଲ, ଫୁଲମାଳଟେ କିଣିଲ, ଭାବିଲି ବେକରେ ଦବ ଗଳେଇ, କହିଦେଲ ଧନ କର କନ୍ୟାଦାନ, ତା ସହ ଆଜି ଯିବି ପଳେଇ।
ଆରେ।
ଦୁଇଟି ଦେହ ଆମର ଗୋଟିଏ ଆତ୍ମା, ତୁ କାନ୍ଦିଲେ ତୁ କାନ୍ଦିଲେ ଝରୁଥିବ। ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
Order, order, order. Postmortem report, ପୋଲିସର ତଦନ୍ତ, ଉଭୟ ଓକିଲଙ୍କ ଯୁକ୍ତି ଏବଂ ସାକ୍ଷୀମାନଙ୍କ ବୟାନକୁ ତର୍ଜମା କରି ମାନ୍ୟବର ଅଦାଲତ ଏହା ଅନୁଭବ କଲା ଯେ ଅଭିଯୁକ୍ତ ଶଙ୍କର ହିଁ ମୃତା ସୁମତିର ଧର୍ଷଣକାରୀ ଏବଂ ହତ୍ୟାକାରୀ। ତେଣୁ ମାନ୍ୟବର ଅଦାଲତ ଅଭିଯୁକ୍ତ ଶଙ୍କରକୁ ଫାଶୀ ଦଣ୍ଡରେ ଦଣ୍ଡିତ କଲା। He will be hanged till death.
ତ ଡେରି ନକରି ମଞ୍ଚକୁ ସ୍ୱାଗତ କରିବା the one and only most popular, very talented, none other than Mr. Om Kumar.
Thank you.
Thank you Krishna ji, बहुत बहुत धन्यवाद। मौजूद सभी दर्शकों को मेरा प्यार भरा नमस्कार। जय जगन्नाथ। बहुत ही अच्छा माहौल है। कल थोड़ा बारिश की वजह से बहुत मिस किए हम सभी लोग, तो थोड़ा ताली बजना चाहिए सभी लोगों के हाथों से। गाने की तरफ चलेंगे। तो कल एक गाना हुआ था जगन्नाथ जी के ऊपर, तो फिर से मैं सुनाना चाहूँगा दो लाइन, उसके बाद मैं कोशिश करूँगा एक दो गाना। तो एक बार जगन्नाथ जी के लिए ताली बजना चाहिए सभी लोगों के हाथों से। ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, बहुत ही बेहतरीन गाना है। थोड़ा स्केल देंगे सब लोग। କାଳିଆ ରେ, କାଳିଆ, କାଳିଆ, ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି।
ଭାଇଙ୍କ ରାଗ ଶାନ୍ତ ହେଇଗଲେ ସେମାନେ ପୁଣି ଥରେ ଏ ଘରକୁ ଆସିବେନି।
ଆଉ ଡେରି କରନି ସୁଦାମା, ଚାଲ ଚାଲ, ଆମେ ସେମାନଙ୍କ ବାହାଘର ପାଇଁ ପ୍ରସ୍ତୁତ କରିବା।
ଚାଲନ୍ତୁ ବାପା, ଚାଲନ୍ତୁ।
ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନಂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ କେ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ରାମସ୍ୟ ସୀତା। ସେଇ ବର୍ଷା ସେଇ ରାତି ମନେ ପଡ଼େ। ୱେଟ୍। ହୋ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ହୋ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ।
ତମେ କୁହ ସଖା, ଏସବୁ କଣ ମୁଁ ଜୀବନରେ କେବେ ଭୁଲି ପାରିବି? ମୋତେ ପାପ ଲାଗିବନି? ତମ ବିନା ମୋର ପରିଚୟ କଣ?
କଣ ହେଲା? ମୋ ପରିଚୟ? ମୁଁ କିଏ? ମୁଁ କିଏ ଜାଣିନ? ମତେ ଫୋନ କରିଛ କେମିତି? ଆଁ, କଣ ନମ୍ବରଟା ଜଣେ ଦେଲା। କଣ? ମୁଁ ହେଲି ଦାରୁବ୍ରହ୍ମ ପର୍ଯ୍ୟଟକ ସେବା ସମିତିର ସେକ୍ରେଟାରୀ ଶକ୍ତି ସାସମଲ। ହାସ୍, ଶୁଣ ଶୁଣ, ଆମ ସଂସ୍ଥାର କାମ ହେଲା ବିଦେଶୀ ପର୍ଯ୍ୟଟକଙ୍କୁ ସେବା ଯୋଗାଇ ଦେବା। କ'ଣ 2 ଜଣ ପର୍ଯ୍ୟଟକ ଅସୁବିଧାରେ ପଡ଼ିଛନ୍ତି, କୋଉ ଦେଶର ଲୋକ ସିଏ? କ'ଣ ତୁର୍କୀର? ସେ ବେଇପୁଅକୁ ପାକିସ୍ତାନ ପଠେଇ ଦିଅ, ନହେଲେ ସମୁଦ୍ର ପାଣିରେ ବୁଡେଇକି ମାରିଦିଅ।
ଶକ୍ତି।
ନଗଦା ବେଇମାନ ଗୁଡ଼ାକ। ବିପର୍ଯ୍ୟୟ ବେଳେ ଆମେ ତମକୁ କେତେ ସାହାଯ୍ୟ କରୁଛୁ, ମାକେ ତମ 14 ପୁରୁଷରେ କେହି ଆମ ଋଣ ସୁଝି ପାରିବେନି। ଯୁଦ୍ଧ ବେଳେ ତମେ ପାକିସ୍ତାନକୁ ଯୁଦ୍ଧାସ୍ତ୍ର ପଠେଇଦେଲ। ତମ ଗୋଷ୍ଠୀ ଶୁଣ, ଚୀନ, ପାକିସ୍ତାନ, ତୁର୍କୀ ଆଉ ବାଂଲାଦେଶ, ଏଇ ଚାରିଟା ଦେଶରୁ ଯଦି କେହି ପର୍ଯ୍ୟଟକ ଆସନ୍ତି, ତାହେଲେ ତାଙ୍କ ପଛରେ ପଟରେ ଏମିତି ଗୋଟେ ଗୋଟେ ଚେଙ୍କ ଦେଇକି ଛାଡ଼ିବୁ ଯେ ମଲା ଯାଏ ତାଙ୍କ ଚିହ୍ନ ରହିଥିବ। ହଁ, କ'ଣ?
ଏ ଶକ୍ତି, ଏ କଣ କହୁଛୁ? ଆରେ ପର୍ଯ୍ୟଟକ ହେଲେ ଆମର ଅତିଥି। ଆମ ସଂସ୍କୃତି କହେ ଅତିଥି ଦେବ ଭବ।
ତା ଛଡ଼ା ଏ ସେବା ସମିତି ହେଉଛି ସଖାଙ୍କର। ଏଠି ଯଦି ଲୋକମାନଙ୍କର କିଛି ଅସୁବିଧା ହୁଏ, ତାହେଲେ ସଖାଙ୍କ ମାନ ସମ୍ମାନରେ ଦାଗ ଲାଗିଯିବନି? ଚନ୍ଦ୍ରମାରେ କଳଙ୍କ ଲାଗିଲା ଭଳି କଥାଟା ହବନି?
ତା ବୋଲି ଇଏ ମଣିଷ ମରା ଆତଙ୍କବାଦୀ ଗୁଡ଼ାକୁ ଯେଉଁମାନେ ସାହାଯ୍ୟ କରୁଛନ୍ତି ତାଙ୍କୁ ଅତିଥି କରିକି ମୁଣ୍ଡରେ ମୁଣ୍ଡେଇକି ବୁଲିବି, ସେ କଥା ହେଇପାରିବନି। ଯଦି ସେ ବିଶ୍ୱାସଘାତକଙ୍କ ଭିତରୁ କିଏ ମୋ ହାବୁଡ଼ରେ ପଡ଼ିଲା, ମୁଁ ଆମ ପୁରୀ ସାରା କୁକୁରଙ୍କୁ ଡାକିକି କହିବି ୟା ମୁହଁରେ ସମସ୍ତେ ମିଶିକି ପରିସ୍ରା କର।
ଦେବୀ ଯେ କାନ ପଡି।
ଆଉ ସେଇ କାମଟା ଏଯାଏଁ କରିନାହାନ୍ତି କାହିଁକି, ମୁଁ ସେଇ କଥା ଭାବୁଛି।
ଯା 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 ଯା, ଯୋଉ ପର୍ଯ୍ୟଟକ ମାନେ ଅସୁବିଧାରେ ପଡ଼ିଥିବେ ସେମାନଙ୍କ କଥା ବୁଝିବୁ, ଯା।
ବର୍ତ୍ତମାନ ମୋ ପାଖରେ ସମୟ ନାହିଁ।
ମାନେ?
ଶ୍ରିୟା ଦିଦି ପରା ଦୁନିଆ କାମ ବରାଦ କରିଛନ୍ତି, ଆଗ ତାଙ୍କ କଥା ବୁଝିବି ନା ଇଏ ବାହାର ଲୋକଙ୍କ କଥା ବୁଝିବି?
କଣ ହେଲା? ଶ୍ରିୟା ଦିଦି ଦୁନିଆ କାମ ବରାଦ କରିଛନ୍ତି?
ହଁ।
କି କାମ?
ନାଇଁ, ସେ କଥା ତମକୁ ଜଣେଇ ହବନି।
କଣ ହେଲା? ସଖାଙ୍କୁ କହିହବନି? ଏ ଘରେ ଏମିତି କାମ ହେଇଛି ଯୋଉଟାକୁ ସଖା ନ କହି ଏ ଘରେ ହେଇଯାଇଛି।
କଣ କଣ ହେଇଛି କହ।
କହୁଛି। ଆଜି ହଉଛି ଶୁଭମ ବାବୁଙ୍କ ଜନ୍ମଦିନ।
ହଁ।
ଏ କଥା କାହାକୁ କିଛି ନ ଜଣେଇକି ସମସ୍ତଙ୍କୁ ଗୋଟେ ରୀତିମତ ସରପ୍ରାଇଜ ଦେବା ପାଇଁ ଆମ ଶ୍ରିୟା ଦିଦି ଗୋଟେ ବାର୍ଥଡେ ପାର୍ଟିର ଆୟୋଜନ କରିଛନ୍ତି, ଆଉ ମୋତେ ଫୋନ କରିକି ଡାକିଛନ୍ତି ତାଙ୍କୁ କାମରେ ସାହାଯ୍ୟ କରିବା ପାଇଁ।
ଆଉ ତୁ ମତେ ନ ଜଣେଇ ଚାଲି ଆସିଛୁ ଏଠି ମାମେଦକାରୀ କରିବା ପାଇଁ?
କୋଉ କାମଟା ତମେ ଜାଣିନ କହିଲ? କୋଉ କଥାଟା ତମେ ଜାଣନ? ତମେ ପ୍ରାୟ ଏଇ କେଇ ଦିନ ତଳେ ମୋତେ ପାଖରେ ବସେଇକି କହିଲ, ଶକ୍ତି, ଶୁଭମ ଆଉ ଶ୍ରିୟାକୁ ବିବାହ ବନ୍ଧନରେ ବାନ୍ଧି ଆମେ ଦି ସଖା ଦି ସମୁଦି ହେଇଯିବୁ ବୋଲି ଭାବୁଛୁ। ଆଉ ଜମା ଡେରି ନ କରି ଜଲ୍ଦି ସୋନାଲି ଦିଦିଙ୍କ ପାଇଁ ଗୋଟେ ଭଲ ବରପାତ୍ରଟିଏ ଯୋଗାଡ଼ କରିଦିଅ। ଦି ଝିଅଙ୍କ ବାହାଘର ଗୋଟିଏ ଦିନରେ ଏମିତି ଧୁମଧାମରେ ହବ ଯେ ଏ ଖଣ୍ଡମଣ୍ଡଳ ଖାଲି ଉଠିବ ପଡ଼ିବ। ଆଉ ବରଯାତ୍ରୀଙ୍କୁ ପେଟେ ଲେଖାଏଁ ଭାଙ୍ଗ ପଣା ପେଇ ଦେଇ ତାପରେ ଯୋଉ ନାଚ ଆରମ୍ଭ ହବ।
ତମେ ଦି ଜଣ ହସୁଛ କଣ?
ହସିବୁନି? ଏ ବୟସରେ ତମେ ଯୋଉ ଷ୍ଟାଇଲରେ ଡ୍ୟାନ୍ସ କରୁଛ, ମୁଁ କଣ ଯିଏ ନାହିଁ ସିଏ ହସିବ ନା କଣ ଶାନ୍ତି?
ହଁ ପରା।
କଣ ହଁ ପରା?
କଣ?
ଭାଉଜ କହିଦେଲେ, ତମେ ତାଙ୍କ କଥା ସମର୍ଥନ କରିଦେଲ। ଏଥିରେ ମୋ ସଖାଙ୍କର ଦୋଷ କଣ? ସବୁ ଦୋଷ ହଉଛି ଏଇ ଇଏ। ସଖାଙ୍କ କାନରେ ଏମିତି କଥା କହିଲେ ଯେ ସଖା ତ ନ ନାଚି ରହିପାରିଲେନି।
କିରେ, କଣ କହିଲୁ କିରେ?
ତମେ କହିଲ ଖୁଡ଼ି, ମୁଁ କଣ କିଛି ଭୁଲ କହିଲି? ମୁଁ କହିଲି କକେଇ, ଯେତେ ଜଲ୍ଦି ପାରୁଛ ସୋନାଲି ଦିଦିଙ୍କ ପାଇଁ ଭଲ ବରପାତ୍ରଟିଏ ଯୋଗାଡ଼ କରିଦିଅ। ଦି ଝିଅଙ୍କ ବାହାଘର ଗୋଟେ ଦିନରେ ଧୁମଧାମରେ କରିବ। ଆଉ ଶୁଭମ ବାବୁଙ୍କୁ ଶ୍ରିୟା
ଦୁଇଟି ଦେହ ଆମର, ଗୋଟିଏ ଆତ୍ମା। ତୁ କାନ୍ଦିଲେ, ତୁ କାନ୍ଦିଲେ ଝରୁଥିବ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀ।
କୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
Thank you.
Thank you, ଧନ୍ୟବାଦ। ଆଜି ଦ୍ୱିତୀୟ ରାତ୍ରି ଯିବା ଆଗରୁ କହିବାକୁ ଚାହିଁବୁ, ଆମେ ଯାହା ବି ଉପସ୍ଥାପନା କରୁଛେ ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ଆମ ଉଦ୍ଦେଶ୍ୟ ନୁହଁ। କେବଳ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତରୁ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ।
Thank you.
Thank you, ଧନ୍ୟବାଦ। ତେଣୁ ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟ ତରଫରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ପିଚ୍, ସଦା ସର୍ବଦା ନାରୀଙ୍କୁ ସମ୍ମାନ ଦିଅନ୍ତୁ।
ନାରୀଙ୍କୁ ସମ୍ମାନ ଦିଅନ୍ତୁ।
Always respect women. Thank you, ଧନ୍ୟବାଦ। ଦର୍ଶକ, ଯିବା କାର୍ଯ୍ୟକ୍ରମର ଆଉ ଏକ ସୋପାନ ପରବର୍ତ୍ତୀ ପର୍ଯ୍ୟାୟ। ପୁଣି ଥରେ ଆପଣମାନଙ୍କର ମନୋରଞ୍ଜନ ପାଇଁ ଆମେ ସଜାଇ ରଖିଛୁ ଅନୁଷ୍ଠାନର ଡ୍ୟାନ୍ସିଂ ଷ୍ଟାର ମାନଙ୍କର, ସୁନ୍ଦରୀ ତରୁଣୀଙ୍କର କିଛି ବଛା ବଛା ଭୋଜପୁରୀ ଗୀତର ସମାହାରରେ Bhojpuri hits, Bhojpuri non stop dance Hungama.